ସମୟ ସୁଅରେ ମଣିଷ ଅସହାୟ ହୋଇପଡ଼େ। ପ୍ରତିକୂଳ ପରିବେଶରେ ଜୀବନ ଯନ୍ତ୍ରଣା ଭୋଗୁଥିବା ମଣିଷଟିକୁ ଆହା ପଦେ କରିବାକୁ କେହି ଆସନ୍ତି ନାହିଁ। ସରକାରୀ ବାବୁଙ୍କ କଥା ତ ଛାଡ଼, ଲୋକପ୍ରତିନିଧି ବି ଏହି ଦୁଃଖୀ ମଣିଷର ବିପଦରେ ସାହା ହୁଅନ୍ତି ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ଜିଉଥାଏ ଦୁଃଖୀ ମଣିଷଟିଏ। ଏପରି ଏକ ବୃଦ୍ଧାଙ୍କ କରୁଣ କାହାଣୀ ଦେଖିଲେ ଆପଣଙ୍କ ଆଖି ଛଳଛଳ ହୋଇଯିବ। ବୟସର ଅପରାହ୍ନରେ ମଧ୍ୟ ହାର ମାନିନାହାନ୍ତି ସେ। ମନରେ ଦୃଢ ଇଚ୍ଛାଶକ୍ତି ରଖି ପେଟ ପାଟଣା ପାଇଁ ଘରୁ ବାହାରିଛନ୍ତି। ନିଜେ ଶିଖିଥିବା କଳାକୌଶଳରେ ଲୋକଙ୍କ ମନ ଜିଣି ଲୋକଙ୍କ ଆଗରେ ହାତ ପସାରି ପେଟ ପୋଷୁଛନ୍ତି। ବାଜାର ତାଳେ ତାଳେ ଭଜନ ଗାଇ ଲୋକଙ୍କ ମନୋରଞ୍ଜନ କରୁଥିବା ଏହି ବୃଦ୍ଧା ବ୍ୟକ୍ତି ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଗାଁର 50 ବର୍ଷୀୟ ସାରଥୀ ନେଗୀ, ଯିଏକି ସରକାରୀ ଯୋଜନାରୁ ବଞ୍ଚିତ ରହି ଅସହାୟ ଜୀବନଯାପନ କରୁଛନ୍ତି। ଗୋଟିଏ ହାତରେ ଜରିମୁଣା ଆଉ ଆଉ ଗୋଟିଏ ହାତରେ ପାରମ୍ପରିକ ବାଦ୍ୟ ଘୁବୁକୁଡୁ। ଛିଣ୍ଡା କନା ଓ ମଳିଚିଆ ସାର୍ଟ ପିନ୍ଧି ଲକ୍ଷ୍ୟହୀନ ପଥିକ ପରି ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଆନ୍ତି ସାରଥୀ। ବାଟରେ ଯାଉ ଯାଉ ଯାହାକୁ ଦେଖିଲେ ଗୀତ ପଦେ ଗାଇ ଘୁବୁକୁଡୁ ବଜାଇ ହାତ ପସାରି ଦିଅନ୍ତି। ତେବେ ତାଙ୍କ ସହ କଥାବାର୍ତ୍ତା କରିବା ପରେ ତାଙ୍କର ହୃଦୟ ବିଦାରକ କାହାଣୀ ସମ୍ପର୍କରେ ଜାଣିବାକୁ ପାଇଥିଲୁ। ସୂଚନା ଅନୁଯାୟୀ ସାରଥୀଙ୍କ ପରିବାରରେ ଗୋଟିଏ ଝିଅ ଓ 4 ପୁଅ। ପୂର୍ବରୁ ସ୍ତ୍ରୀ ଓ 2 ପୁଅଙ୍କ ମୃତ୍ୟୁ ହୋଇସାରିଛି। ହେଲେ ବାକି 2 ପୁଅ ଓ ଝିଅ ସାରଥୀଙ୍କୁ ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଛନ୍ତି ଦାଦନ ଖଟିବାକୁ। ଏକାକୀ ସାରଥୀ ଅସହାୟ ଅବସ୍ଥାରେ ରହିଥିବା ବେଳେ ସେ ଶିଖିଥିବା କଳାରେ ଭିକ ମାଗି ଚଳୁଛନ୍ତି। ସରକାରୀ ଯୋଜନା କହିଲେ କେବଳ 5 କେଜି ଚାଉଳ ପାଉଥିବା କହିଛନ୍ତି ସାରଥୀ। ତେବେ ସାରଥୀଙ୍କ ଅବସ୍ଥା ଆଗରୁ ଏମିତି ନଥିଲା। ସେ ଜଣେ ଦଣ୍ଡ ନାଚ କଳାକାର ଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଦଣ୍ଡ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଥିଲେ। ବାକି ସମୟରେ ଲୁହାଶାଳ କରି ତହିଁରୁ ଉପାର୍ଜନ ଅର୍ଥରେ ପରିବାରର ଭରଣ ପୋଷଣ କରୁଥିଲେ। କରୋନା ମହାମାରୀ ପରଠାରୁ ଦଣ୍ଡ ନୃତ୍ୟ ବନ୍ଦ ରହିଥିବା ଯୋଗୁଁ କାମଧନ୍ଦା ନ ପାଇ ଏମିତି ମାଗିଯାଚି ଚଳି ଆସୁଛନ୍ତି ସାରଥୀ। ସାରଥୀଙ୍କର ଏବେ ପରିବାର ବୋଲି କେହି ନାହାନ୍ତି। ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ସହ ପକ୍କା ଘର ଖଣ୍ଡିଏ ଓ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ଅନୁଦାନ ପ୍ରଦାନ କଲେ କଳାକାର ଓ କଳାକାର ସମାଜକୁ ସମ୍ମାନ ମିଳନ୍ତା।
ଘୁରବା ହେଲାନ ବରଷ 3-4 ହେବା।
ଆଗରୁ କାଁ କରୁଥିଲ?
ଆଗରୁ ନାଚୁଥିଲି।
କାଣା ନାଚ?
ଦଣ୍ଡ ବୁଆ ନାଚ ବସୁନି, ଦଣ୍ଡ ନାଚୁଥିଲି।
ଏଇଟା କେନ୍ ଆଡ଼େ ବଜେଇକିରି ଭିକ୍ ମାଗଛ କି କାଣା?
ହଁ ବା, ବଜେ ବୁଜା କରି ଭିକ୍ ମାଗୁଛେଁ ବୁଆ।
ଭିକ୍ ମାଗୁଛ?
ହଏ।
ଦଣ୍ଡ ନାଚୁଥିଲ, ଛାଡ଼ିଦେଲ?
ହଁ, ଛାଡ଼ିଦେଲି।
କାଁ ଲାଗେ?
ଏ ବୁଆ ବାଦ ହେଇଗଲା, ନି ନାଚି ପାରନି ବୁଆ। ହଁ।
ଭିକ୍ ମାଗିରି ଘର ଚଲୁଛେ, ଛୁଆ ପିଲା?
ଛୁଆ ପିଲା ସାଙ୍ଗେ ନିନ ବୁଆ, ଅଲଗା ଅଛନ୍ ଗୋଟେ ଦେଶ ଯେ ମୁଇଁ ଅଲଗା ଅଛେ। ହେନ୍ତା ନେସି।
କେନ୍ ଦେଶ ଅଛନ୍? କାମ କରିଛନ୍?
ସେମାନେ ଏମପି ଦେଶ ଅଛନ୍।
ଦାଦନ ଖଟିଛନ୍?
ହଁ, କାମ କରୁଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।